ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ କିଛି ଦିନ ଆଗରୁ ଆପଣମାନଙ୍କୁ ଗୋଟେ ଆପ୍ ବାବଦରେ କହିଥିଲି, ଯାହାର ନାଁ ହେଉଛି ଆବ୍ରା। ଆବ୍ରା ଆପ୍ରେ ଆପଣମାନେ ସାଇନ୍ ଅପ୍ କଲେ କି ଆପଣମାନଙ୍କୁ 1200 ଟଙ୍କା ମିଳୁଥିଲା, ଲେକିନ୍ ସେଥିରେ ଆପଣମାନଙ୍କୁ କେବଳ 100ରୁ 150 ଟଙ୍କା ଡିପୋଜିଟ୍ କରବାର ପଡ଼ୁଥିଲା, ମାନେ $1 ପ୍ଲସ୍ ଡିପୋଜିଟ୍ କରବାର ପଡ଼ୁଥିଲା। ତ ଏଠାନେ ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛେ ଯେ ସେମାନେ ବହୁତ ଲୋକ ଏଥର ତାମାନେ ପେମେଣ୍ଟ ପାଇଗଲେନ, ତାମାନେ ଅଫର୍ଟା ଭେରିଫାଏଡ଼୍। ତ ଆପଣମାନେ ଇହାଦେ ବି ଯଦି ସେଥିରେ କିଛିଟା ଡିପୋଜିଟ୍ କରୁଛନ୍ KYC verify କରି କରି ବୋଲେ ଆପଣମାନଙ୍କୁ ଫେର୍ ବି ଇହାଦେ ଚାନ୍ସ ଅଛି ଯେ 1200 ଟଙ୍କା ମିଳିଯିବା, କେବଳ 100 ଟଙ୍କା ଡିପୋଜିଟ୍ କରି କରି। ସେ 100 ଟଙ୍କା 100 ଟଙ୍କା ବି ମିଲବା ଆଉ 1200 ବି ମିଲବା। ତ ଦେଖୁନ୍, ବହୁତ ଲୋକ ଯେନ୍ମାନେ କି KYC କରିଦେଲେନ, ସେମାନଙ୍କର ଲାଗି ଭଲ କଥା। ଯେନ୍ମାନେ ବି ନି କରି, ଭିଡ଼ିଓର ଲିଙ୍କ୍ ମୁଇଁ ଦେଇଦେମି, ସେ ଭିଡ଼ିଓକେ ଦେଖିକି ଆପଣମାନେ KYC କରିନେବେ, ହେଲା। KYC କରିନେବେ ମାନେ ରେଜିଷ୍ଟର ଫେଜିଷ୍ଟର କରିକି KYC କରିଦେବେ। KYC କରି ସାରିଲା ପରେ ଆଗକେ କାଣା ହେବା ଯେ ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, କେନ୍ତା କରି ମାନେ ପଇସା ଏଥିରେ ଆଡ଼୍ କରିବେ। ପଇସା ଆଡ଼୍ କଲେ କି ଦେଖୁନ୍, ଆର ଦିନେ ଆପଣମାନଙ୍କୁ ଯେନ୍ଟାକି $15 ମିଳିଯିବା। ତ ଦେଖୁନ୍, ମୁଇଁ ଏଠାନେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଯିଏ ବି ଡିପୋଜିଟ୍ କରବା ନିକେ, ଦେଖୁନ୍, ଏଠାନେ ଅଛି ରେଫର ତଲେ ଥିବା, ହେଲା। ତ ଆପଣମାନଙ୍କୁ ପହଲା ମୁଇଁ ତାର ଅଫର୍ଟା ଦେଖେଇ ଦେଉଛେ। ତ ଦେଖୁନ୍, ଏଠି $15, get $15 when deposit $1, ଠିକ୍ ଅଛି। ତ ଏଇଟା ଡିପୋଜିଟ୍ କେନ୍ତା କରିବେ ମୁଇଁ ଦେଖେଇ ଦେଉଛେ, ଦେଖୁନ୍। ତ ପହଲାନୁ ପଳେଇ ଆସିବେ ଏଡ୍ ମନି ନିକେ। ସବୁ କରିସାରିଲା ପରେ ଏଡ୍ ମନି ନିକେ ପଳେଇ ଆବେ। ତାପରେ ଡିପୋଜିଟ୍ କ୍ରିପ୍ଟୋ କରେନ୍ସି କରିବେ। ଇନ ସର୍ଚ୍ଚ କରିବେ TRX, ହେଲା। TRX search କରିବେ, ଟ୍ରୋନ୍ ଠାନେ କ୍ଲିକ୍ କରିବେ, I agri ଠାନେ କ୍ଲିକ୍ କରିକରି କପି ଠାନେ କ୍ଲିକ୍ କରିଦେବେ, ହେଲା। କପି ଠାନେ କ୍ଲିକ୍ କରିଦେଲେ, କପି ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଯିବାର ପଡ଼ବା ୱାଜିରେକ୍ସ ଆପ୍ କି। ୱାଜିରେକ୍ସରେ ଅଲରେଡ଼ି ଆପଣମାନଙ୍କର KYC ହେଇଥିବା। ମୁଇଁ କାହେଲେ ବୋଲେ ସବୁବେଳେ କହିଥିସି ଯେ ୱାଜିରେକ୍ସ ଆପ୍ ଡାଉନଲୋଡ଼ କରୁନ୍, ନହେଲେ ଲିଙ୍କ୍ ଦେଇଦେମି, ସେଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଏଥିରେ ରେଜିଷ୍ଟର କରି KYC କରିନେବେ। KYC କଲା ପରେ INR ନିକି ଆସିକରି ନିଜର ପଇସାକେ ଡିପୋଜିଟ୍ କରିଦେବେ। ଲଗଭଗ ଏଠାନେ ଆପଣମାନେ 200ରୁ 300 ଟଙ୍କା ଡିପୋଜିଟ୍ କରିଦଉନ୍, ହେଲା। 200ରୁ 300 ଟଙ୍କା ଡିପୋଜିଟ୍ କରିଦଉନ୍ ଯେ ଠିକ୍ ରହେବା, ହେଲା। 100 ଜାଗାରେ ଆମେ 200-300 କର୍ମା, କାହେଲେ ବୋଲେ ମିନିମମ୍ ସେତେ କରବା ଲେଖା ପଡ଼ବା। ତ ଏଠାନେ ନେଟ୍ ବ୍ୟାଙ୍କିଂରୁ କିମ୍ବା ମୋବିକ୍ୱିକ୍ରୁ ଯେକୌଣସି ଜାଗାରୁ ଆପଣ ଡିପୋଜିଟ୍ କରିଦେବେ 200-300 ଟଙ୍କା, ଠିକ୍ ଅଛେ। 200-300 ଟଙ୍କା ଡିପୋଜିଟ୍ କରିସାରିଲା ପରେ ଏକ୍ସଚେଞ୍ଜ ନିକେ ଆବେ ଆଉ ଇନ ସର୍ଚ୍ଚ କରିବେ TRX ବୋଲିକରି। ତ ଏଠାନେ ମୁଇଁ INR section ନିକେ ଆସିକିରି INR ନିକେ ଇନ ସର୍ଚ୍ଚ କରମି TRX, ହେଲା। TRX search କରମି। ତାପରେ ଇନ ଦେଖୁନ୍, TRX INR କେନ୍ଟା ଅଛି। ତ TRX INR ହେଉଛି ଏଇଟା। ତ ଏଇଠାନେ ମୁଇଁ କ୍ଲିକ୍ କରମି, TRX INR ଠାନେ କ୍ଲିକ୍ କରମି। ତାପରେ ଏଠାନେ ମୁଇଁ ବାୟ କରମି, ହେଲା। ତ ଏଠାନେ ମୁଇଁ ବାୟ କରମି। କେତେଟା TRX bye କରବ ବୋଲି କହୁଛେ। ତ ମୁଇଁ 50ଟା TRX just bye କରିଦେମି। ଆଉ 50ଟା TRXକେ ପଡ଼ବା ମୋତେ ଯେନ୍ଟାକି 360, 380 ଟଙ୍କା କଟବା ମୋର୍ ଥିରୁ, ହେଲା। ତ ଏଠାନେ ଲୋଏଷ୍ଟ ପ୍ରାଇସ୍ କରିକରି ଆମେ ବାୟ କରିଦେମା, ଠିକ୍ ଅଛି। ତ ଏଠାନେ ମୁଇଁ ବାୟ କରିଦେଉଛେ। ତ ଏଠାନେ ଲୋଏଷ୍ଟ ପ୍ରାଇସ୍ ନ କ୍ଲିକ୍ କଲି, ବାୟ ଠାନେ କ୍ଲିକ୍ କରିଦେଲି ଆଉ ଇଆଡ଼େ ସ୍ଲାଇଡ୍ କରିଦେଲି, ହେଲା। ତ ଆମରଟା ବାୟ ହେଇଗଲା କି ନି ହେଇଗଲା କେନ୍ତା ଜାଣିପାରମା? ବ୍ୟାକ୍ କରିଦେମି, ଫେର୍ ଥରେ ବ୍ୟାକ୍ କରମି। ବ୍ୟାକ୍ କଲା ପରେ ଦେଖୁନ୍, ଅର୍ଡ଼ର ନିକେ ପଳେଇ ଆବେ, ଠିକ୍ ଅଛି। ଅର୍ଡ଼ର ନିକେ ପଳେଇ ଆବେ। ତ ଆମର ଅଲରେଡ଼ି ବାୟ ହେଇଗଲାନ। ତ ଦେଖୁନ୍, 50 TRX bye ହେଇଗଲାନ। ତାପରେ ଆମେ ଯେନ୍ କପି କରିଥିଲା ଆଡ୍ରେସଟା, ଇ ଆବ୍ରା ଆପ୍ର ଯେନ୍ ଆଡ୍ରେସ୍ କପି କରିଥିଲା ଟ୍ରୋନ୍ର, ଏଟାକେ ଫେର୍ ଥରେ ମୁଇଁ ଦେଖୁନ୍, ଫେର୍ ଥରେ କପି କରି ଦେଖେଇ ଦେଉଛେ। ତ ଏଟାକେ ମୁଇଁ କପି କରମି। କପି କରି ସାରିଲା ପରେ ଦେଖୁନ୍, ଏଠାନେ ଅଛେ ଯେନ୍ଟାକି TRX USDT, TRX ଅଛି 50ଟା। ତ ଏଠାନେ ମୁଇଁ କ୍ଲିକ୍ କରମି। ତାପରେ ଡିପୋଜିଟ୍ ଠାନେ କ୍ଲିକ୍ କରମି, ସରି, ୱିଡ୍ର ଠାନେ କ୍ଲିକ୍ କରମି। ୱିଡ୍ର ଠାନେ କ୍ଲିକ୍ କଲା ପରେ ସେ ଆଡ୍ରେସ୍ ଯେନ୍ କପି କରିଥିଲା ଏଟା ଇନ ଦେଇଦେବେ, ହେଲା। ତାପରେ ଆମାଉଣ୍ଟ ୱିଡ୍ରଲ୍ ଅଲ୍ କରିପାରବେ, 50ଟା TRX ସବୁ ପଲେଇଯିବା। ତାପରେ ଏଠାନେ ଓକେ କରିବେ, ହେଲା। ତ ଏଥିରେ ଦେଖୁନ୍, ଆପଣମାନଙ୍କର 5ଟା TRX କଟୁଛି, ହେଲା। ଏତେ ଚାର୍ଜ ଏକା କଟବା ଏଇଟା, ମାନେ ପାଖାପାଖି 40 ଟଙ୍କା ଆପଣମାନଙ୍କର କଟିଯାଉଛି, ଠିକ୍ ଅଛି। ତ ଚଲବା, କିଛି କଥା ନାହିଁ। ୱିଡ୍ର ଠାନେ କ୍ଲିକ୍ କରମି ଆଉ ଯେନ୍ଟାକି ଏଠାନେ ଖୋଲିଦେମି ଇଆଡ଼େ। ତ ଖୋଲିଦେଲା ପରେ ଆପଣମାନଙ୍କୁ ଗୋଟେ OTP ମାଗବା। ତ OTP ମୁଇଁ ଦେଇ ଦେଉଛେ। ତ ଆପଣମାନଙ୍କୁ ଯେନ୍ 100 ଟଙ୍କା ଡିପୋଜିଟ୍ କରବାଟା କହିଥିଲି, ତ ଆପଣମାନେ 200-300 କରିପାରବେ, ହେଲା। 400 500 ବି କରିବେ, କିଛି ନାହିଁ। ଆପଣମାନଙ୍କର ପଇସା ଆପଣମାନଙ୍କର ହାତେ ଏକା ରହେବା। 815। ଆଉ ଯେ ଯଦି $15 ଡିପୋଜିଟ୍ କରୁଛେ, ଠିକ୍ ଅଛି, ଯେ ଯଦି $15 ଡିପୋଜିଟ୍ କରୁଛେ, ମାନେ 2-3 ହଜାର ଟଙ୍କା ଯେ ଡିପୋଜିଟ୍ କରୁଛେ, ତାହାକେ କେତେ ମିଲବା? ତାହାକେ ମିଲିଯିବା ଯେନ୍ଟାକି $25 ମିଲବା, ହେଲା। ତ ଇମେଲ୍ ଭେରିଫିକେସନ୍ କରବାର ଅଛି। ଦେଖୁନ୍, 45 TRX ପଡ଼ଲା। ତ ଇମେଲ୍ ଠାନକେ ମୁଇଁ ପଲେଇ ଯିମି। ଇମେଲ୍ ଠାନକେ ଏଠାନେ ମୋର୍ ମେଲ୍ ହେଇଥିବା। ତ ଏଠାନେ ୱାଜିରେକ୍ସର ମେଲ୍ ପଲେଇଥିବା। ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ହଁ, ପଲେଇ ଆଲା। ତାପରେ ଦେଖୁନ୍, ଏଠାନେ କନଫର୍ମ କରବାର ଅଛି ଆମକୁ। ତ ଏପ୍ରୁଭ୍, କନଫର୍ମ। ତ ଏଠାନେ ମୁଇଁ ଏପ୍ରୁଭ୍ କରିଦେଉଛେ ଏଟାକେ। ତ ଇ ହିସାବେ ଯଦି ଆପଣମାନେ $1 ଉପରେ ଡିପୋଜିଟ୍ କରୁଛନ୍ ବୋଲେ ଆପଣମାନଙ୍କୁ 1200 ମିଲବା, ହେଲା, 1200 ମିଲବା। ଆଉ ଯଦି $15 ଉପରେ କରୁଛନ୍, ମାନେ 2000 ପାଖାପାଖି ଯଦି ଇଟା କରୁଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି $25 ମିଳିଯିବା, ହେଲା। ତ ଆପଣମାନଙ୍କର ଉପରେ ଡିପେଣ୍ଡ ଅଛି ଆପଣମାନେ କେତେ ଟଙ୍କା ଡିପୋଜିଟ୍ କରିବେ, ଠିକ୍ ଅଛି। ମୁଇଁ ଇହାଦେ ଆବ୍ରା ଆପ୍କେ ଦେଖ୍ସି ମୋର୍ ପଇସା ଆସ୍ଲାନ କି ନି ଆସ୍ବାର୍। ତେଲ୍ ତ ମୁଇଁ ଏଠାନେ ଆପଣମାନେ ଜଷ୍ଟ 10-15 ମିନିଟ୍ ୱେଟ୍ କରିବେ। ପଠାଲା ପରେ ସାଙ୍ଗେ ସାଙ୍ଗେ ନି ଆସେ, ହେଲା। ତ 10-15 ମିନିଟ୍ ପରେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କିଛି ଦେର ପରେ ମୋର୍ ନିକେ ପଲେଇ ଆଲା। 10 ମିନିଟ୍ ପରେ ଏକା 45 TRX ପଲେଇ ଆସଲା। ତ ଏଇଟା ମୁଇଁ ଓକେ କରିଦେଉଛେ। ତ ମୋର୍ ଠାନେ ଏଇଟା ତାମାନେ ଡିପୋଜିଟ୍ ହେଇଗଲା, ହେଲା। ତ ଏଇଟାକେ ଆପଣମାନେ କେନ୍ଠାନେ ଦେଖିପାରବେ, ଦେଖେଇ ଦଉଛେ, ଦେଖୁନ୍। ତ ଆପଣମାନେ ଯେତେବେଳେ ଟ୍ରେଡ୍ ନିକେ ପଲେଇ ଆବେ, ଏଇ ଟ୍ରେଡ୍ ଠାନେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ ଦେଖେଇଦେବା TRX କେତେ ଅଛି ଯେ, ହେଲା। ତ ଆପଣମାନଙ୍କର ପାଖେ କେତେ ଡଲାର ଅଛି ସେଟା ଦେଖିଦଉନ୍। ତ ଆପଣମାନେ ପାଖାପାଖି 330 ଟଙ୍କା ଯେହେତୁ ରଖିଦେଲେ ନ, ଠିକ୍ ଅଛି, ତ ଆପଣମାନଙ୍କୁ ଯେନ୍ଟାକି ଦିନେ 2 ଦିନ ଭିତରେ ଏଖା ଆପଣମାନଙ୍କୁ $15 ମିଳିଯିବା।
ହେଲା, $15 ଆପଣମାନଙ୍କୁ ମିଳିଯିବା। ଆଉ ସେଟା କିଛି ଦିନ ପରେ ଆପଣମାନେ ୱିଡ୍ର ବି କରିପାରିବେ। ତ ମୁଇଁ କହୁଛେ କି ଆପଣମାନେ ଯଦି $15, ପାଖାପାଖି 2000 ଟଙ୍କା ଯଦି ଡିପୋଜିଟ୍ କରିପାରୁଛନ୍ ବୋଲେ ବଢ଼ିଆ କଥା। ଯଦି ଅଛେ ବୋଲେ, ଆପଣମାନଙ୍କର ପାଖେ ପଇସା କରେନ୍ସି ଅଛେ ବୋଲେ ଆପଣମାନେ ଡିପୋଜିଟ୍ କରୁନ୍ 2000 ଟଙ୍କା। ଆଉ ଯଦି ନେଇ ନ ବୋଲେ ଆପଣମାନେ 200ରୁ 300 ଟଙ୍କା ଆପଣମାନେ ଡିପୋଜିଟ୍ କରିକି ରଖିଦଉନ୍। ରଖିଦେଲା ପରେ ଏକେସାରି ଆପଣମାନଙ୍କୁ 1200 ପ୍ଲସ୍ ଇ 300 ମିଳିଯିବା, ସେଟା CRPX token ମିଳିଯିବା। ସେ CRPX ଟୋକନ୍କେ ଆପଣମାନେ କେନ୍ତା ୱିଡ୍ର କରିବେ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଇଦେମି, ହେଲା। ତ ଆପଣମାନେ ୱେଟ୍ କରୁନ୍ ଆଉ ଯେନ୍ଟାକି ପଇସା ଡିପୋଜିଟ୍ କରିକି ରଖିଦଉନ୍। ଆଉ ଯେନ୍ମାନେ ବି ନି ଜାନି ଯେ ଏଥିରେ KYC କେନ୍ତା କରସନ୍, ଆକାଉଣ୍ଟ କେନ୍ତା ବନାସନ୍, ସେଥିର୍ ବାବଦରେ ଅଲରେଡ଼ି ବନେଇ ଦେଇଛେ ଭିଡ଼ିଓ, ସେ ଭିଡ଼ିଓ ବି ଦେଖିଦଉନ୍ ଆଉ କରୁନ୍, ହେଲା। ଆଗକେ କରୁନ୍, ବହୁତ ଟଙ୍କା ଇନକମ୍ ହେବା ଏଥିରେ, ମାନେ 1200 ଇନ ନେଇସି, ହେଲା। ଇହାଦେ ବି ଅଫର୍ ଅଛି, ତାହେଲେ ଜଲ୍ଦିରୁ ଜଲ୍ଦି ଯାଇକରି କରିଦଉନ୍।